Good morning Mister Mohapatra, ଆପଣ କେମିତି ଅଛନ୍ତି? ଆଗ ଅପେକ୍ଷା ଟିକେ ବେଟର୍ ଫିଲ୍ କରୁଛନ୍ତି ତ? ଦେଖନ୍ତୁ, ଆପଣଙ୍କ ସହ ଦେଖା କରିବାକୁ କିଏ ଆସିଛନ୍ତି, ଆପଣଙ୍କ ସାଙ୍ଗ।
ରାଜ, କେମିତି ଅଛୁ? ଠିକ୍ ଅଛୁ ତ?
ମିଷ୍ଟର ମହାପାତ୍ର, ଆପଣ ଜାଣିଛନ୍ତି, କାଲି ରାତି ସାରା ଆପଣଙ୍କ ସାଙ୍ଗ ରୁମ୍ ବାହାରେ କେବଳ ଆପଣଙ୍କ ସହ କଥା ହେବେ ବୋଲି ଅପେକ୍ଷା କରିଥିଲେ।
ରାଜ, ଘର ଲୋକ କଥା ମନେ ପଡ଼ୁଛି ନା? ଆଉ ଟିକେ ସମୟ ଅପେକ୍ଷା କର। ଆନିସା ଭାଉଜ, ୟଶ ଭାଇ, ଆଉ ହଁ, ଅନୁ ବି ଏଠି ଆସି ପହଞ୍ଚିଯିବେ। ତୁ ଜାଣିଛୁ ରାଜ, ତୋ ସେନ୍ସ ଫେରିବା କଥା ଶୁଣି ଆଣ୍ଟି ଭାରି ଖୁସି ହେଇଯାଇଛନ୍ତି। ଆରେ, ସେ ତ ତୋତେ ଅପେକ୍ଷା କରିକି ବସିଛନ୍ତି, ତୁ କେତେବେଳେ ଘରକୁ ଫେରିବୁ। ହଁ, ଯଦି ଡକ୍ଟର କହିବେ ତାହେଲେ ତୁ ଆଜି ଘରକୁ ଫେରିଯିବୁ। ରାଜ ଏମିତି ଚୁପ୍ ହେଇ କାହିଁ ରହିଛି? ସେ ଏମିତି ଅଜବ ବ୍ୟବହାର ବି କ'ଣ ପାଇଁ କରୁଛି? ସେ କ'ଣ ମୋତେ ଚିହ୍ନି ପାରୁନି? ସେ କିଛି କହୁନି କାହିଁକି?
ନାନୀ, ମୁଁ ଜାଣିଛି ତୁ ବାବାଙ୍କ ପାଖକୁ ଯାଉଛୁ, ମତେ କଣ ନବୁନି?
ନା, ତୁ କୁଆଡ଼େ ବି ଯିବୁନୁ। ତୁ ମୋତେ କିଛି ନ କହି ଏକା ବାହାରକୁ କୁଆଡ଼େ ଚାଲି ଯାଇଥିଲୁ? ଆଜି ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ? ଆଉ ସେଇଥିପାଇଁ ତୁ କୁଆଡ଼େ ବି ଯାଇପାରିବୁନି। ଆଉ ଏଇଟା ହେଉଛି ତୋ ପାଇଁ ପନିଶମେଣ୍ଟ।
ହେଲେ ସେଥିପାଇଁ ତ ମୁଁ ସରି କହିଛି।
ତୁ କ'ଣ ଭାବୁଛୁ, ତୁ ସରି କହିଦେଲେ ମୁଁ ତୋତେ ଯିବା ପାଇଁ ହଁ କରିଦେବି?
ହେଲେ ବାବା ତ କହୁଥିଲେ ଯଦି ଭୁଲ ହେଇଯାଇଛି ସରି କହିଦେଲେ ଆଉ ଭୁଲ ମାଗିଦେଲେ କିଛି ପନିଶମେଣ୍ଟ ମିଳେନି।
ତୁ କ'ଣ ମୋ ସହିତ ଯୁକ୍ତି କରୁଛୁ? ତୁ ପୁରାପୁରି ବିଗିଡ଼ି ଗଲୁଣି। ଚାଲ ଚାଲ ମୋ ସାଙ୍ଗେ।
ନା। ନା, ମୁଁ ବାବାଙ୍କ ପାଖକୁ ଯିବି। ପ୍ଲିଜ ମତେ ତମ ସାଙ୍ଗେ ନେଇଯାଅ।
ରିଷି, ସୁନା ପିଲାମାନେ ଏମିତି ଅବୁଝା ହୁଅନ୍ତିନି। ତମ ମାମା ତମକୁ ଯିବାକୁ ମନା କରୁଛନ୍ତି ମାନେ ସିଏ ନିଶ୍ଚୟ ତମ ଭଲ ପାଇଁ ମନା କରୁଥିବେ। ତମେ ତାଙ୍କ କଥା କ'ଣ ପାଇଁ ଶୁଣୁନ?
ଜେଜେମା, ତମେ ନାନୀ କୁହ ସେ ମତେ ବାବାଙ୍କ ପାଖକୁ ନେଇଯିବ। ତମେ କହିଲେ ନାନୀ ମନା କରିବନି। ତମେ କୁହ ନା ଜେଜେମା, କୁହ।
ହେଲାଣି ବୁଝଉଛି, ତୁ ବୁଝୁନୁ କାହିଁକି? ବାରମ୍ବାର ଗୋଟିଏ କଥା ନେଇ ଜିଦି କରି ଚାଲିଛୁ।
ନା, ମୁଁ ବାବା ପାଖକୁ ଯିବି।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ତତେ ମୁଁ ଆଜି।
ପରେ ସେ ତମ ପୁଅ, ହେଲେ ତା ଆଗରୁ ସିଏ ମୋ ଭାଇ। ଆଜି ପର୍ଯ୍ୟନ୍ତ ମୁଁ ତା ଦେହରେ ହାତ ଲଗେଇନି, ଆଉ ମୋ ସାମ୍ନାରେ ଆଉ କେହି ତା ଦେହରେ ହାତ ଲଗେଇବ ସେଇଟା ମୁଁ ଜମା ବି ବରଦାସ୍ତ କରିପାରିବିନି। ସିଏ ଯେତେବେଳେ କିଛି ଭୁଲ କରିନି, ତା ଉପରକୁ ହାତ ଉଠାଇବା ପାଇଁ ତମ ସାହସ କେମିତି ହେଲା?
ଏଇ କ'ଣ ଅନୁ, ମା ତା ପୁଅକୁ ଆକଟ କରୁଛି, ସେମାନଙ୍କ ମଝିରେ ପଶିବାକୁ ତମେ କିଏ?
ମୁଁ କିଏ ଗେଲୁ ବହୁତ ଭଲ ଭାବରେ ଜାଣିଛି। ଚାଲ ଗେଲୁ, ମୁଁ ତତେ ତୋ ବାପାଙ୍କ ପାଖକୁ ନେଇକି ଯିବି। ତୋ ବାପାଙ୍କ ପାଖରେ ତୁ ରହିଲେ ନା ତୋ ବାପା ଶୀଘ୍ର ସୁସ୍ଥ ହେଇଯିବେ। ଚାଲ।
ଅନୁ, ତମର ଏତେ ସାହସ ଯେ ମୁଁ ତମକୁ ମନା କଲା ପରେ ବି ତମେ ମୋ ପୁଅକୁ ମୋ ସାମ୍ନାରୁ ନେଇ ଚାଲିଯିବ?
ରିୟା, ଆଜି ତୋର ଏମିତି ସାହସ ଦେଖି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ରିୟା। କେବେ ବି ରାଜକୁମାର ପ୍ରତି ତୋର ଭଲ ପାଇବା ମୁଁ ଦେଖିନି। ଯିଏ ଭଲ ପାଇବା ଦେଇ ଜାଣିନି ସିଏ ଆକଟ କେମିତି କରିବ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମାମା?
ନ ବୁଝିଲା ଭଳିଆ କଥା ମୁଁ କିଛି ତ କହିନି ରିୟା। ରାଜକୁମାରକୁ ଅନୁ ସାଙ୍ଗରେ ଯିବାକୁ ଦେ, ଏଇଥିରେ ହିଁ ମୋ ରାଜକୁମାରର ଖୁସି।
ଭାଇ ଚାଲନ୍ତୁ ଯିବା।
ହଁ। ରାଜ କ'ଣ ସତରେ ମୋତେ ଚିହ୍ନି ପାରୁନି? ଯଦି ସେ ମୋତେ ଚିହ୍ନିଥାନ୍ତା ତାହେଲେ ମୋ ସାଙ୍ଗରେ ତ ଭଲରେ କଥା ହେଇପାରିଥାନ୍ତା। ହେଲେ ସେ ଏମିତି ଅଚିହ୍ନା ଭଳି ବ୍ୟବହାର କଲା କ'ଣ ପାଇଁ? ରିୟା, ଟିକେ ଅପେକ୍ଷା କର।
ହେଲେ କାହିଁକି?
ରାଜ ସମ୍ପୂର୍ଣ୍ଣ ସୁସ୍ଥ ହେଇନି, ତାକୁ ସୁସ୍ଥ ହେବାକୁ ଟିକେ ସମୟ ଲାଗିବ।
ରାଜକୁ ସୁସ୍ଥ ହେବାକୁ ସମୟ ଲାଗିବା ଆଉ ମୋର ତାଙ୍କୁ ଦେଖା କରିବାକୁ ନ ଯିବାର ସମ୍ପର୍କ କ'ଣ?
ରିୟା, ମୁଁ ତମ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି। ସତ କଥାଟା ହେଲା, ରାଜ ତାର ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ତାକୁ ଟିକେ ସମୟ ଲାଗିବ, ସେଇଥିପାଇଁ ସେ ରେଷ୍ଟ ନେଉଛି।
ଅଭି, ତମେ କ'ଣ ଡକ୍ଟର? ରାଜକୁ ସୁସ୍ଥ ହେବାକୁ କ'ଣ ଦରକାର ସେଇଟା ମୋତେ ଡକ୍ଟର କହିବେ, ତମେ ନୁହେଁ। ତମେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ଦେଖୁଛ ଅଭି? ମୁଁ ତ କିଛି ଭୁଲ କହିନି।
ରିୟା, ମୋର ଯେତିକି ମନେ ଅଛି ଆଜି ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଏମିତି କେବେ ବି କଥା ହେଇନ। ହେଲେ ଆଜି ଏମିତି କଥା ହେବାର ମାନେ କ'ଣ?
ସେ କଥା ମୋତେ ନ ପଚାରି ବରଂ ତମେ ତମ ନିଜକୁ ପଚାର ଅଭି। ମୁଁ ତ ଆଜି ଯାଏ ଭାବୁଥିଲି ଯେ ତମେ ରାଜଙ୍କର ସେଇ ସାଙ୍ଗ ଯିଏ ରାଜଙ୍କର ସବୁବେଳେ ଭଲ ଚାହେଁ। ହେଲେ ତମେ କ'ଣ କରିଛ? ସେ ଅନୁରାଧାଙ୍କ ସହ ଭାଇ ଭଉଣୀର ଗୋଟେ ସମ୍ପର୍କ ଗଢ଼ି କେବଳ ଆଉ କେବଳ ତାର ପ୍ରଶଂସା ହିଁ କରିଚାଲିଛ, ଆଉ ତାଙ୍କୁ ସମସ୍ତଙ୍କ ଆଗରେ ମହାନ ସଜେଇ ଚାଲିଛ।
ରିୟା, ଏମିତି ମନକୁ ଯାହା ଆସୁଛି କ'ଣ କହି ଚାଲିଛ ତମେ?
ଆରେ ମୁଁ ତ ଭାବିଥିଲି ଆଜି ରାଜଙ୍କ ସହିତ ପ୍ରଥମେ ଦେଖା ମୁଁ କରିବି ବୋଲି, ହେଲେ ସେଇଟା ବି ଆଜି ତମେ କରେଇଦେଲନି ଅଭି।
ଭାଇ, କ'ଣ ହେଲା? ସମସ୍ତେ ବାହାରେ ଏମିତି କାହିଁକି ଛିଡ଼ା ହେଇଛ?
ୟଶ ଭାଇ ଆସୁଛନ୍ତି ବୋଲି ଫୋନ୍ କରିଥିଲେ ତ, ସେଇଥିପାଇଁ ବାହାରେ ଅପେକ୍ଷା କରିଥିଲି। ଆରେ ରିଷି ବି ସାଙ୍ଗରେ ଆସିଛି।
ଲାଗୁଛି କେହି ଜଣେ ତାଙ୍କର ଅତି ଆତ୍ମୀୟ ତାଙ୍କ ସେନ୍ସ ଫେରେଇ ଆଣିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ହୁଏତ ତାଙ୍କ ସେନ୍ସ ଫେରି ଆସିପାରେ।
କ'ଣ ହେଲା ଭାଇ? କ'ଣ ଭାବୁଛ ତମେ?
ହଁ, ନାଇଁ କିଛି ନାହିଁ। ଅନୁ, ତମେ ରିଷିକୁ ନେଇକି ଭିତରକୁ ଯାଅ।
ରିଷିକୁ ସାଙ୍ଗରେ ନେଇ ରାଜଙ୍କ ପାଖକୁ ଅନୁ କ'ଣ ପାଇଁ ଯିବେ? ରିଷି ହେଉଛି ମୋ ପୁଅ, ଆଉ ତା ବାବାଙ୍କ ପାଖକୁ ତାକୁ ମୁଁ ନେଇକି ଯିବି।
ଅଭି, ରାଜର ଏମିତି ଅବସ୍ଥାରେ ମୁଁ ରିୟାକୁ ରାଜ ପାଖକୁ ବିଲକୁଲ ବି ଛାଡ଼ିପାରିବିନି। ଅନୁ, ଆସ ମୋ ସହିତ।
ମାମା, ମୁଁ ଆଉ ସୁକନ୍ୟା ମାଉସୀ ଆପଣଙ୍କ ପାଇଁ ଚା ଆଉ ବିସ୍କେଟ୍ ନେଇ ଆସିଛୁ। ଆପଣ ଚା ଟିକେ ପିଇ ଦିଅନ୍ତୁ ଆଉ ବିସ୍କେଟ୍ ଟିକେ ଖାଇଦିଅନ୍ତୁ।
ନା ନା ଅନିଶା, ମୋର ଏବେ କିଛି ବି ଖାଇବାକୁ ଇଚ୍ଛା ନାହିଁ, ମୁଁ ପରେ ଖାଇବି।
ମାମା, ଆପଣ ସକାଳୁ ପାଣି ବି ଟିକେ ପିଇନାହାନ୍ତି। ଏମିତି ହେଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ ମାମା।
ନା ଅନିଶା, ମୋର ସେମିତି କିଛି ବି ହେବନି। ମୁଁ ଖାଲି ଏତିକି ଅପେକ୍ଷା କରିଛି ଯେ ଯେ ପର୍ଯ୍ୟନ୍ତ ହସ୍ପିଟାଲରୁ ରାଜ ବିଷୟରେ କିଛି ଭଲ ଖବର ନ ଆସିଛି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ହେଲେ ଭଲ ଖବର ତ ଆପଣ ପାଇଲେ ନା ଅପା? ରାଜଙ୍କର ସେନ୍ସ ଫେରି ଆସିଛି, ୟାଠୁ ଆଉ ଭଲ ଖବର କ'ଣ ହେଇପାରେ?
ନା ବୈଶାଖୀ ଦେବୀ, ମୋ ପାଇଁ ସବୁଠୁ ଭଲ ଖବର ହେଲା ମୋ ରାଜ ଘରକୁ ଫେରିଆସୁ।
ମୁଁ କେବଳ ଏତିକି ଶୁଣିବି ବୋଲି ଅପେକ୍ଷା କରି ରହିଛି।
ହେଲେ ଅପା, ରାଜ କ'ଣ ଆଜି ଘରକୁ ଆସିପାରିବେ? ମତେ ତ କାହିଁ ଲାଗୁନି ସେ ଆଜି ଆସିପାରିବେ।
ମମି, ତମ ମୁହଁରୁ ସବୁବେଳେ ଏମିତି ନେଗେଟିଭ କଥା କାହିଁକି ବାହାରେ? ହେଇପାରେ ଡକ୍ଟର ଆଜି ହିଁ ରାଜକୁ ଛାଡ଼ି ଦେଇପାରନ୍ତି, ଆଉ ଆଜି ହିଁ ହସ୍ପିଟାଲରୁ ରାଜ ଡିସଚାର୍ଜ ହେଇପାରନ୍ତି।
ତୁ ମୋ କଥାକୁ ଭୁଲ ବୁଝୁଛୁ ଆନିସା। ମୁଁ ଯେତିକି ଶୁଣିଥିଲି ରାଜଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ କହିଲି। ରାଜ ଯଦି ଆଉ କିଛି ଦିନ ହସ୍ପିଟାଲ ଅବଜର୍ଭେସନରେ ରହିଯିବେ ତାହେଲେ ତାଙ୍କରି ପାଇଁ ହିଁ ଭଲ ହେବ। ତା ଛଡ଼ା ଜଣେ ପେସେଣ୍ଟର ଘରେ କ'ଣ ହସ୍ପିଟାଲ ଭଳିଆ କେୟାର ନେଇ ହେବ?
କିନ୍ତୁ ମମି,
ଦରକାର ପଡ଼ିଲେ ଡକ୍ଟର ହଉ କି ନର୍ସ ହଉ ମୁଁ ରଖିବି। ଥରେ ଖାଲି ମୋ ରାଜ ଘରକୁ ଫେରି ଆସୁ, ମୁଁ ସବୁ ସମ୍ଭାଳିଦେବି।
ହଁ, ଆପଣ ଠିକ୍ କହିଛନ୍ତି ମା। ଘରେ ଆମେ ସମସ୍ତେ ମିଶି କ'ଣ ସାନବାବୁଙ୍କ ଯତ୍ନ ନେଇପାରିବାନି? ଆମେ ସବୁ ସମ୍ଭାଳି ପାରିବା ମା।
ରାଜ, ରାଜ, ତମେ ଠିକ୍ ଅଛ ତ? ତମକୁ ଏବେ କେମିତି ଲାଗୁଛି ରାଜ? ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ନା?
ରାଜ, ରାଜ, ତୁ କେମିତି ଅଛୁ?
ଗେଲୁ, ବାବାଙ୍କ ପାଖକୁ ଯା।
ବାବା, ମୁଁ ତମ ରିଷି ଆସିଛି ବାବା। ମୁଁ ତମ ରିଷି ଆସିଛି ବାବା। ତମେ କେମିତି ଅଛ ବାବା? ମୁଁ ତମ ରିଷି କହୁଛି, ତମେ କଣ ଶୁଣିପାରୁନ? ତମେ କଣ କହୁଛ ମୁଁ ଶୁଣିପାରୁନି, ଟିକେ ଜୋରେ କୁହ।
ମୁଁ ଭଲ ଅଛି।
ମୁଁ ଆସିଛି ରାଜବାବୁ, ତମ ଅନୁ ଆସିଛି।
ରାଜ କଥା କହୁନି କ'ଣ ପାଇଁ? ସିଏ ପୁଣି ଥରେ କ'ଣ ପାଇଁ ଚୁପ୍ ହେଇଗଲା? କ'ଣ ହେଇଛି ତାର ଡକ୍ଟର?
ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଆମେ ଟ୍ରିଟମେଣ୍ଟ କରି ତାଙ୍କୁ କିଛି ମାତ୍ରାରେ କଣ୍ଟ୍ରୋଲ କରିଥିଲୁ, କିନ୍ତୁ ସେଇଟା ତାଙ୍କର ମେମୋରି ଉପରେ ଇଫେକ୍ଟ ପକେଇଛି।
ଡକ୍ଟର, ତା ମାନେ ତାଙ୍କର କ'ଣ କିଛି ବି ମନେ ନାହିଁ?
ନା, ସେମିତି ନାହିଁ, ତାଙ୍କର ସମ୍ପୂର୍ଣ୍ଣ ମେମୋରି ଲସ୍ ହୋଇନି।
ଡକ୍ଟର, ସମ୍ପୂର୍ଣ୍ଣ ମେମୋରି ଲସ୍ ହେଇନି ମାନେ?
ସେ କିଛି କଥା ମନେ ରଖିଛନ୍ତି, ଆଉ କିଛି କଥା ଭୁଲି ଯାଇଛନ୍ତି ବୋଲି କହିବାଟା ଠିକ୍ ହବ।
ମୋ କଥା ବି ସେ କ'ଣ ଭୁଲି ଯାଇଛନ୍ତି?
ଅନୁରାଧା, ଅନୁରାଧା।